ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ବର୍ଷା ପାଗରେ ତ କଷ୍ଟମର କମ୍ ଆସନ୍ତି, ବେଶୀ ବେଶୀ ସନ୍ଧ୍ୟାବେଳେ ଲୋକ ଆସିଥିଲେ, ତାପରେ ଫାଙ୍କା। ଏବେ ବସିକି ବସିଲା ମାନେ ତ କ'ଣ କ'ଣ ସବୁ ଭାବନା ଆସିବ। ଆଉ ଚଳଚଞ୍ଚଳ ମନ ଯାହାର ସିଏ ତ ରହିପାରିବନି। ତ ମୋର ଚଳଚଞ୍ଚଳ ମନ, କାମ ସବୁବେଳେ ଚାଲିଥିବ। କାମ ଯେତେବେଳେ ବ୍ରେକଅପ୍ ହେବ, ନିଦ ଆସିବ। ହେଲା ତ ଜଣେ ହାଉସ୍ ୱାଇଫ୍ ସ୍ୱାମୀର ଯେତିକି ପଇସାରେ ସେ ଚାହେଁ, ସେତିକି ପଇସାରେ ମ୍ୟାନେଜ୍ କରିକି ଘର ଚଳାଇବାକୁ ମୋତେ ପଡ଼ିବ। କଷ୍ଟ ଯନ୍ତ୍ରଣା ହେଲେ ସହି ଯାଇକି ରୋଷେଇ କରିବାକୁ ପଡ଼ିବ। ଦୁଃଖ ଦର୍ଦକୁ ଯନ୍ତ୍ରଣାକୁ ଅନ୍ତର ଭିତରେ ସହି ସବୁବେଳେ ହସୁଥାଏ ଆଉ ସମସ୍ତଙ୍କୁ ଖୁସି ଦେବା ପାଇଁ ଚାହୁଁଥାଏ। ଆଉ ନିଜର ପସନ୍ଦ ନା ପସନ୍ଦ କେବେ ଦେଖେନି ହାଉସ୍ ୱାଇଫ୍। ତ ଜଣ ଜଣଙ୍କର ପ୍ରଶ୍ନ ଉଠିବ, ବହୁତ ଜଣ ତ ଏମିତି କରନ୍ତିନି, କିନ୍ତୁ ପ୍ରାୟ 70% କରୁଛନ୍ତି, 30% ଟିକେ ଚଗଲାମି ହେଉଛନ୍ତି। ହେଲା ତ ତାକୁ ନେଇକରି ମୋର ହେଉଛି ଗୋଟେ କବିତା, ଖୁବ୍ ଶୀଘ୍ର ମୁଁ ପଢ଼ିବି। ଲେଖାଲେଖି ଟିକେ ଟିକେ କରୁଛି, ଟିକେ ବ୍ୟସ୍ତ ଭିତରେ ରହିଛି, ଇଆଡ଼େ କାମ ସିଆଡ଼େ କାମ। ଆଉ ହାଉସ୍ ୱାଇଫ୍, ମୋ ହାଉସ୍ ୱାଇଫ୍ ମୋର ହେଉଛି ନେକ୍ସଟ କବିତା ଆସିବ ହାଉସ୍ ୱାଇଫ୍ ନେଇକି, ତାର କର୍ତ୍ତବ୍ୟ, ତାର ଯନ୍ତ୍ରଣା, ସମସ୍ତଙ୍କ ପ୍ରତି ଭଲ ପାଇବା। ଜଣେ ହାଉସ୍ ୱାଇଫ୍, ଜଣେ ନାରୀ ହିଁ ଗୋଟେ ଘରକୁ ସଜାଡ଼ି ପାରିବ। ଯେତେ ଅସଜଡ଼ା ହେଇଥାଉ ନା କାହିଁକି, ସୁନ୍ଦର ସୁଶୀଳ କରିବା ପାଇଁ ଗୋଟେ ପରିବାରକୁ ଗୋଟେ ନାରୀର ଆବଶ୍ୟକତା ବେଶୀ। ଯଦି ନାରୀଟିଏ ସହିଯାଉଛି ନା, ତାହେଲେ ସେ ବହୁତ ଆଗକୁ ଯିବ। ଯିଏ ସହିଲା ସେ ଆଗକୁ ଗଲା, ଯିଏ ଦର୍ଦ ସହିଲା ସେ ସୁନେଲି ଭବିଷ୍ୟତ ଦେଖିଲା, ଆଉ ଯିଏ ଦର୍ଦ ନ ସହିଲା ସେ ତ ଜିରୋ ଦେଖିଲା। ଆଉ ତ ତାକୁ ନେଇକରି ମୋର ଗୋଟେ ଛୋଟିଆ କବିତା ଖୁବ୍ ଶୀଘ୍ର ମୁଁ ନେଇକି ଆସିବି, ହାଉସ୍ ୱାଇଫ୍ ମୁଁ ହାଉସ୍ ୱାଇଫ୍। Thank you.